ଘରୋଇ ଉପଭୋକ୍ତାଙ୍କ ଉପରୁ ବକେୟା ଆଦାୟ କରିବ ସେସୁ। ଘରୋଇ କମ୍ପାନୀଗୁଡ଼ିକୁ ହାତ ଟେକି ଦେବା ପରେ ଏବେ ଘରୋଇ ଉପଭୋକ୍ତାଙ୍କ ଉପରେ ବଜ୍ର ପାହାର। କଟିବ ଆଇନ, ହେଲେ ଦପ୍ତରଙ୍କ ପାଇଁ ଆଇନ କୋହଳ। ଲାଇନ୍ ପାଇଁ ବିଗିଡ଼ିବ ଆଇନ୍ ଶୃଙ୍ଖଳା। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମହିମା। ବିଦ୍ୟୁତ ବିଲ୍ ବକେୟା ରଖିଥିବା ଉପଭୋକ୍ତାମାନଙ୍କର ବିଦ୍ୟୁତ ସଂଯୋଗ କଟିବା କାମ ଆସନ୍ତା 16 ତାରିଖଠାରୁ ଆରମ୍ଭ ହେବ।
ବ୍ୟାପକ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କା ଥିବାରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିବାକୁ ଯାଉଥିବା ଦଳଙ୍କ ପାଇଁ କେଉଁ ଥାନା କେତେ ପୋଲିସ ଯୋଗାଇ ପାରିବେ, ତାହା ଉପରେ ଏବେ ସମସ୍ତଙ୍କର ନଜର। ସେସୁର ବିଦ୍ୟୁତ୍ ସଂଯୋଗ ରାଜ୍ୟର 9ଟି ଜିଲ୍ଲାରେ ରହିଛି। ଇତିମଧ୍ୟରେ ଏହି 9ଟି ଜିଲ୍ଲାରେ ଲକ୍ଷାଧିକ ବିଦ୍ୟୁତ୍ ଗ୍ରାହକ ଦୀର୍ଘଦିନ ଧରି ବିଦ୍ୟୁତ୍ ବିଲ୍ ପୈଠ କରିନଥିବା ସେସୁ ନଜରକୁ ଆସିବା ପରେ ଉପଭୋକ୍ତାମାନଙ୍କୁ ତୁରନ୍ତ ବିଦ୍ୟୁତ୍ ବିଲ୍ ପୈଠ ପାଇଁ ସେସୁ ବାରମ୍ବାର କହୁଛି। ଏହା ସତ୍ତ୍ୱେ ଯେଉଁମାନେ ବିଦ୍ୟୁତ୍ ବିଲ୍ ପୈଠ ନ କରିବେ, ଆସନ୍ତା 16 ତାରିଖରୁ ପର୍ଯ୍ୟାୟକ୍ରମେ ସେମାନଙ୍କର ଘରକୁ ବିଦ୍ୟୁତ୍ ବିଚ୍ଛିନ୍ନ କରାଯିବ। ଅନ୍ୟୁନ 11,000 ଗାଁରେ ଏହି ଖିଲାପି ଉପଭୋକ୍ତା ଅଛନ୍ତି। ଗାଁକୁ ବିଦ୍ୟୁତ୍ ନ କାଟି କେବଳ ବିଦ୍ୟୁତ୍ ବିଲ୍ ପୈଠ କରୁଥିବା ବ୍ୟକ୍ତିଙ୍କର ସଂଯୋଗ ବିଚ୍ଛିନ୍ନ କରାଯିବ ବୋଲି କର୍ତ୍ତୃପକ୍ଷ କହୁଛନ୍ତି। 9ଟି ଯାକ ଜିଲ୍ଲାରେ ଏହି ବିଦ୍ୟୁତ୍ ବିଚ୍ଛିନ୍ନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସେସୁ 413ଟି ସ୍କ୍ୱାଡ୍ ଗଠନ କରିଛି। ଏହି ସ୍କ୍ୱାଡ୍ର ନିରାପତ୍ତା ପାଇଁ ବ୍ୟାପକ ସଂଖ୍ୟକ ପୋଲିସ ଫୋର୍ସ ନଗଲେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ସମ୍ଭାବନାକୁ ଏଡ଼ାଇ ହେବ ନାହିଁ। ଆଗରେ ବିଧାନସଭା ଅଧିବେଶନ ଥିବା ଦୃଷ୍ଟିରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ଆଳରେ ଯେଭଳି କିଛି ଗଣ୍ଡଗୋଳ ନ ଘଟେ, ସେ ଦିଗରେ ସରକାର ସଚେତନ। ଖିଲାପି ଉପଭୋକ୍ତାଙ୍କ ଭିତରେ ଅନେକ ସରକାରୀ ସଂସ୍ଥା ରହିଛି। ଏମାନଙ୍କ ଉପରେ କୋଟି କୋଟି ଟଙ୍କାର ବକେୟା ଗଡୁଛି। କିନ୍ତୁ ସରକାରୀ ସଂସ୍ଥାଗୁଡ଼ିକୁ ବିଦ୍ୟୁତ୍ ବିଚ୍ଛିନ୍ନ କରାଯିବ କି ନାହିଁ, ସେ ପ୍ରସଙ୍ଗରେ ଏଯାବତ୍ କେହି କିଛି କହୁନାହାନ୍ତି। ତେବେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନର ପ୍ରଥମ ପର୍ଯ୍ୟାୟରେ ବ୍ୟବସାୟିକ ଉପଭୋକ୍ତାମାନଙ୍କ ଉପରେ ଚଢ଼ଉ ହେବ।
ଖିଲାପି ଉପଭୋକ୍ତାମାନଙ୍କ ମଧ୍ୟରେ ଅନେକ ସରକାରୀ ସଂସ୍ଥା ରହିଛନ୍ତି। ଏମାନଙ୍କ ଉପରେ କୋଟି କୋଟି ଟଙ୍କାର ବକେୟା ଗଡୁଛି। ହେଲେ ଏମାନଙ୍କଠାରୁ ବିଦ୍ୟୁତ ସଂଯୋଗ କଟାଯିବ କି ନାହିଁ, ସେ ବିଷୟରେ ଏଯାବତ୍ କେହି କିଛି କହିପାରୁନାହାନ୍ତି।
ଆସନ୍ତା ଫେବୃଆରୀ ମାସରୁ ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ପରୀକ୍ଷା ଆରମ୍ଭ ହେଉଛି। ମେଟ୍ରିକ, ଯୁକ୍ତ 2 ଏବଂ ଯୁକ୍ତ 3 ଆଦି ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନେ ମନଧ୍ୟାନ ଦେଇ ଉଦ୍ୟମ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଗ୍ରାମାଞ୍ଚଳରେ ଯେଉଁ ପରିବାରଗୁଡ଼ିକର ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହେବ, ସେଠାରେ ପିଲାମାନଙ୍କର ପରୀକ୍ଷା ପାଇଁ ପ୍ରସ୍ତୁତି ମଧ୍ୟ ଗୁରୁତର ଭାବରେ ବ୍ୟାହତ ହେବ। ଏହି ପ୍ରସଙ୍ଗକୁ ନେଇ ଏବେ ଅନେକ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଗଭୀର ମନସ୍ତାପରେ ଅଛନ୍ତି। ଯେଉଁମାନଙ୍କ ଉପରେ ବର୍ଷ ବର୍ଷ ଧରି ବିଦ୍ୟୁତ୍ ବିଲ୍ ବାକି ପଡ଼ିଛି, ସେ ସମସ୍ତଙ୍କର ଆର୍ଥିକ ସ୍ଥିତି ଏତେ ସ୍ୱଚ୍ଛଳ ନୁହେଁ ଯେ ଜାନୁଆରୀ 16 ତାରିଖ ସୁଦ୍ଧା ଅର୍ଥ ଭରଣା କରିପାରିବେ। ବିଦ୍ୟୁତ୍ ଯୋଗାଣକାରୀ ସଂସ୍ଥା ସରକାରୀ ଦପ୍ତର ଏବଂ ଶିକ୍ଷାନୁଷ୍ଠାନମାନଙ୍କର ପ୍ରତି କୋହଳ ମନୋଭାବ ପୋଷଣ କରୁଥିବା ବେଳେ ଗାଁ ଗହଳର ଖିଲାପି ଉପଭୋକ୍ତାଙ୍କ ଉପରେ ହଠାତ୍ ଚଢ଼ଉ କରିବାକୁ ଯାଉଥିବା ପରିପ୍ରେକ୍ଷୀରେ ଏମାନଙ୍କୁ ମୁକାବିଲା କରିବା ପାଇଁ ଅନେକ ସ୍ଥାନରେ ଲୋକେ ସଜବାଜ ହେଉଥିବା କଥା ଖୋଲାଖୋଲି ଭାବରେ ଗଣମାଧ୍ୟମକୁ କହିଲେଣି। ସେପଟେ ବିରୋଧୀ କଂଗ୍ରେସ ଏବଂ ବିଜେପି ନିଆଁରେ ଘିଅ ଢାଳୁଛନ୍ତି। ସରକାରଙ୍କର ଏପରି ନିଷ୍ପତ୍ତିକୁ ଖୋଲାଖୋଲି ଭାବେ ବିରୋଧ କରୁଛନ୍ତି।
ସରକାର ଏପରି ନିଷ୍ପତ୍ତିକୁ ଖୋଲାଖୋଲି ବିରୋଧ କରୁଛନ୍ତି। ତେବେ ଦେଖିବାର କଥା, ସରକାର ଏହାକୁ କିପରି ସମାଧାନ କରୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।